ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକଠାରେ ସୁଭଦ୍ରା-ଉଦ୍ଧବ ମଙ୍ଗଳ ଭବନ ପରିସରରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ଆଜି ମୁନିଗୁଡ଼ା, ଚନ୍ଦ୍ରପୁର ଓ ବିଷମକଟକ ବ୍ଲକ ପ୍ରତିନିଧିଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁନିଗୁଡ଼ା, ଚନ୍ଦ୍ରପୁର ଓ ବିଷମକଟକ ବ୍ଲକର ପ୍ରାୟ 350ରୁ ଉର୍ଦ୍ଧ୍ୱ ପାଚିକାଙ୍କ ସମେତ ଭାରତୀୟ ମଜଦୁର ସଂଘର ପ୍ରତିନିଧି ଏବଂ ସ୍ବାବଲମ୍ବୀ କାରିଗର ସଂଘର କାର୍ଯ୍ୟକର୍ତ୍ତା ନିଜର ଦାବି ଉପସ୍ଥାପନ କରିଛନ୍ତି। ଏହି ଅବସରରେ ପାଚିକାମାନେ ମଧ୍ୟ ଦରମା ବୃଦ୍ଧି ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଆମର ଆଶା, ଅଙ୍ଗନବାଡ଼ି ଆଉ ଯେଉଁମାନଙ୍କର ଦରମା ବୃଦ୍ଧି କଲେ ସରକାର, ଆମ ପାଚିକା ମାଆମାନଙ୍କୁ ତଳେ ପକାଇ ଦେଇଛନ୍ତି। ଆମ କଥା ବି ବୁଝୁନାହାନ୍ତି। ଭିକାରୀମାନଙ୍କୁ ଦେଲା ଭଳିଆ 600, 200 ଏଇଠି ବଢ଼ାଉଛନ୍ତି। କିନ୍ତୁ ଆମକୁ ଯଦି ଏ ଶହ ଶହ ମା ପାଚିକା ଅଛୁ, 1,20,000 ମା ଅଛୁ, ଏମାନଙ୍କର ଦୁଃଖ ଯଦି ସରକାର ବୁଝିଥାନ୍ତେ, ତାହେଲେ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇଥାନ୍ତୁ। ଆଉ ଆମ ନିଜକୁ ବି ଆମେ ପିଲାମାନଙ୍କୁ ଚଳେଇବା ପାଇଁ ଲୁଣ ମରିଚର ତେଲ ଖର୍ଚ୍ଚ ପାଇଁ ମଧ୍ୟ ଆମକୁ ହେଉନାହିଁ 2000 ଟଙ୍କା। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ କଥା ଟିକେ ଧ୍ୟାନ ଦିଅନ୍ତୁ।
ଯେ ପାଚିକା ଭଳି ନୂଆ ୟୁନିୟନଟି ହେବ, ଇଏ ନୂଆ ୟୁନିୟନ ମାଧ୍ୟମରେ ବର୍ତ୍ତମାନ ପାଚିକାମାନଙ୍କର ଯେଉଁ ସମସ୍ୟା ଅଛି, ମାନେ ସେ ସମସ୍ୟା ଆଜ୍ଞା କହିଲେ ନ ସରେ। ଏ 25 ବର୍ଷ ଶାସନ ଯେଉଁ ଥିଲା, ସେ 19 ବର୍ଷ ଚାକିରି ସମୟରେ ତାଙ୍କ ପାଇଁ ଯେଉଁ ଅବସ୍ଥା, ଯେଉଁ ଦୟନୀୟ ଅବସ୍ଥାରେ ଅଛନ୍ତି, ସେମାନେ ଯେଉଁ ଦାବି ବର୍ତ୍ତମାନ ଆମ ପାଖେ ଜଣେଇଛନ୍ତି, ଆମେ ସେମାନଙ୍କର ନୂତନ ସଂଘ ଗଠନ କଲା ପରେ ତାଙ୍କ ସମସ୍ତ ଦାବି ରାଜ୍ୟ ଜିଲ୍ଲାପାଳଙ୍କ ପାଖରେ ଏବଂ ରାଜ୍ୟ ସରକାରଙ୍କ ପାଖରେ ଦାବି କରି ତାଙ୍କୁ କେମିତି ତୁରନ୍ତ ତାଙ୍କ ସମାଧାନ ହେବ ତା ପାଇଁ ଚିନ୍ତା କରିବୁ।
ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘର ସମ୍ପାଦକ ଗଣେଶ କୁମାର ସାହୁଙ୍କ ସଭାପତିତ୍ୱ ଏବଂ ଜିଲ୍ଲା ଉପସଭାପତି ଦୁର୍ଗା ମାଧବ ଘୋଷଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁଥିରେ ଶତାଧିକ ପାଚିକା ସାମିଲ ହୋଇଥିଲେ। All India Anganwadi Ladies Workers Association ଏବଂ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘର ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପାଚିକା ମା ଭଉଣୀମାନଙ୍କ ମାର୍ଗଦର୍ଶନ କରିଥିଲେ। ସ୍ବାବଲମ୍ବୀ କାରିଗର ଏବଂ ପାଚିକାମାନେ କାର୍ଯ୍ୟକ୍ଷେତ୍ରରେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ବିଷୟରେ କହିଥିଲେ। ରାୟଗଡ଼ାରୁ କେଶବ ସରକାରଙ୍କ ରିପୋର୍ଟ, ସୂଚନା ଟିଭି।